ନମସ୍କାର, ଜୟ ଜଗନ୍ନାଥ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ବର୍ଷ ଆରମ୍ଭରୁ ବା ମାସ ଆରମ୍ଭରୁ ଏପ୍ରିଲ 15ରୁ ମେ 15 ପର୍ଯ୍ୟନ୍ତ ରାଶିଫଳ ବିଷୟରେ ମୁଁ କହୁଛି। ସୁସ୍ଥତା ଅନୁଭବ କରିବେ। ପୂର୍ବରୁ ଯେଉଁ ରୋଗରେ ପୀଡ଼ିତ ହେଉଥିଲେ, ସେଥିରେ ସୁସ୍ଥତା ଅନୁଭବ କରିବେ। କର୍ମରେ ପଦୋନ୍ନତି ହେବ, ଆର୍ଥିକ ଅଭିବୃଦ୍ଧି ମଧ୍ୟ ହେବ। ଶାରୀରିକ ସୁସ୍ଥତା ଅନୁଭବ କରିବେ, ରୋଗ ଦୂର ହେବ। କିନ୍ତୁ ଆପଣ ଚକ୍ଷୁ କିମ୍ବା କଣ୍ଠ ସମସ୍ୟାରେ, ଚକ୍ଷୁର କଷ୍ଟ କିମ୍ବା କଣ୍ଠର କଷ୍ଟ ସମସ୍ୟାରେ ପଡ଼ିପାରନ୍ତି। ପାରିବାରିକ ଅଶାନ୍ତିକୁ ଏଡ଼େଇ ଦିଆଯାଇ ନପାରେ। ଆପଣଙ୍କର ବୈଷୟିକ ଜ୍ଞାନ କ୍ଷେତ୍ରରେ ଆପଣଙ୍କର ଗବେଷଣା ବୃଦ୍ଧି ହେବ, ମାନସିକ ଶାନ୍ତି ରହିବ। ପାରିବାରିକ ଅଶାନ୍ତିରୁ ସବୁବେଳେ ଦୂରରେ ରହିବା ପାଇଁ ଚେଷ୍ଟା କରିବେ, ଏକୁଟିଆ ରହିବା ପାଇଁ ଚେଷ୍ଟା କରିବେ। ତେବେ ଯଦି ଦେଖିବା, କୁମ୍ଭ ରାଶି ପାଇଁ ମାସଟି ବହୁତ ଭଲ ଅଛି। ଛୋଟ ମୋଟ ସମସ୍ୟା ଅଛି, ଜୀବନ ଥିଲେ ସମସ୍ୟା ଥିବ, ରୋଗ ଥିବ। ଆମେ ସେଥିରୁ ମୁକ୍ତି ପାଇବା ପାଇଁ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ। ପ୍ରତିଦିନ ସକାଳୁ ହନୁମାନ ଚାଳିଶା ପାଠ କରନ୍ତୁ, ସୂର୍ଯ୍ୟଙ୍କୁ ନମସ୍କାର କରନ୍ତୁ। ଯଦି ମାତା ପିତା ଅଛନ୍ତି, ତାଙ୍କୁ ପ୍ରଣାମ କରନ୍ତୁ। ନଚେତ ମାତା ପିତାଙ୍କ ଉଦ୍ଦେଶ୍ୟରେ ଆପଣ ନିଶ୍ଚୟ ଟିକେ ଧ୍ୟାନ କରନ୍ତୁ। ଦେଖିବେ, ଏ ଯେତେ ସବୁ ଅଶୁଭ ଅଛି ନିଶ୍ଚୟ ଶୁଭତ୍ୱରେ ପରିଣତ ହେବ, ସମସ୍ତ ସଫଳତା ଆପଣଙ୍କୁ ମିଳିବ। କିନ୍ତୁ କମ୍ କଥା କହିବେ, ବେଶୀ କଥା କହିବେ ନାହିଁ। ଜୟ ଜଗନ୍ନାଥ।